ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ଥିବା ସେଞ୍ଚୁରିଆନ University of Technology and ମ୍ୟାନେଜମେଣ୍ଟର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଗଜଜ୍ୟୋତି 2022 ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଆଜିଠାରୁ 27 ମାର୍ଚ୍ଚ ଯାଏଁ ଚାଲୁ ରହିବ। ପ୍ରଥମ ଦିନରେ ସିୟୁଟିଏମ୍ର ଭାଇସ୍ ଚାନ୍ସେଲର ଡକ୍ଟର ସୁପ୍ରିୟା ପଟ୍ଟନାୟକ ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ସିୟୁଟିଏମ୍ ଅନ୍ତର୍ଗତ ସମସ୍ତ ସାତ ଗୋଟି ସ୍କୁଲ ନିଜ ନିଜର ପ୍ରଜ୍ଞାପନ ମେଢ଼କୁ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ Registrar Doctor Anita Patra, Dean Student Affair Doctor Atanu Deb, Doctor Prita Bhadra, Doctor Prajna Pani, Doctor Amari Prasad Behera, Dean ପ୍ରଶାସକ DSP Nanda, Dean Admission Doctor Durga Padhi ପ୍ରମୁଖ ଯୋଗ ଦେଇଥିଲେ। ରେଜିଷ୍ଟ୍ରାର ଶ୍ରୀମତୀ ପାତ୍ର ବାର୍ଷିକ ସଫଳତା ବିବରଣୀ ପଠନ କରିଥିଲେ। ଆଜି ପ୍ରଥମ ଦିବସରେ ପ୍ରଜ୍ଞାପନ ମେଢ଼ ପ୍ରତିଯୋଗିତା, ଖାନା ଖଜାନା ପ୍ରତିଯୋଗିତା, ହୁମାୟୁଁ ଅହମ୍ମଦଙ୍କ ଉପରେ ଆଧାରିତ ନାଟକ, ପାରମ୍ପରିକ ନୃତ୍ୟ, ପାଇକ ଆଖଡ଼ା, ପ୍ରଭୁ ଜଗନ୍ନାଥଙ୍କ ଜନ୍ମକୁ ଲେଜର ଆଣ୍ଡ ଲାଇଟ୍ ଶୋ ଆଦି କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଆଜି ପ୍ରଥମ ଦିବସରେ ଖୁବ୍ ଆକର୍ଷଣୀୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବାର ଦେଖିବାକୁ ମିଳିଥିଲା। ସମସ୍ତ କାର୍ଯ୍ୟକ୍ରମ ଶେଷରେ ଚିତ୍ତାକର୍ଷକ ଡ୍ୟାନ୍ସ ଆଦି ପରିବେଷଣ କରାଯାଇଥିଲା।